ଆଜିର ବିଷୟବସ୍ତୁ ହେଲା, ମଣିଷ କାହିଁକି ଅଳ୍ପ ଆୟୁଷରେ ମୃତ୍ୟୁବରଣ କରେ? ଯଦି ଯେକୌଣସି ମଣିଷ ସତ୍ୟ ଅପେକ୍ଷା ସବୁବେଳେ ମିଥ୍ୟା ଅଧିକ କହେ, ଆବଶ୍ୟକ ଠାରୁ ଅଧିକ ଭୋଜନ କରେ, ସାତ୍ତ୍ୱିକ ଭୋଜନ ପରିବର୍ତ୍ତେ ଅସୁର ପ୍ରକୃତି ଭୋଜନ କରେ, ତଳ ଆସନ ଛାଡ଼ି ଶଯ୍ୟାରେ ଭୋଜନ କରେ, ଭୋଜନ ପୂର୍ବରୁ ପ୍ରଭୁଙ୍କ ନାମ ନ ନେଇ ଗ୍ରହଣ କରେ, ବିନା ସ୍ନାନ ଶୌଚରେ ଭୋଜନ କରେ, ମଳତ୍ୟାଗ କରି ବସ୍ତ୍ର ସଫା ନ କରି ଭୋଜନ କରେ, ସାଧୁସନ୍ଥ, ଭିକାରୀ ଓ ଅତିଥିମାନଙ୍କୁ ଅନ୍ନଦାନ ପରିବର୍ତ୍ତେ ଘଉଡ଼େଇ ଦେଇ ଅସମ୍ମାନ କରେ, ବସ୍ତ୍ରହୀନ ହୋଇ ଉଲଗ୍ନରେ ଭୋଜନ କରେ, ତଳେ ବିନା ଆସନରେ ଭୋଜନ କରେ, ପରପ୍ରୀତିରେ ନିବୃତ୍ତ ରହେ, ନିଜ ବ୍ରହ୍ମକୁ ଆୟତ୍ତ ନ ରଖି ଅପବ୍ୟବହାର କରେ, ଭୋଜନ ପୂର୍ବରୁ ହାତ ଗୋଡ଼ ପରିଷ୍କାର ପରିଚ୍ଛନ୍ନ ରଖିନଥାଏ, ଭୋଜନ ପୂର୍ବରୁ କିଛି ମନ୍ତ୍ର ଉଚ୍ଚାରଣ କରିନଥାଏ, ବାରମ୍ବାର ରୁଗ୍ଣ ହୋଇଥାଏ, ସମୟାନୁସାରେ ଭୋଜନ ନ କରେ, ବାଣୀର ସଠିକ୍ ବିନିଯୋଗ କରିନଥାଏ, ଆବଶ୍ୟକ ଠାରୁ ଶାରୀରିକ ପରିଶ୍ରମ ଅଧିକ କରେ, ଠିକ୍ ସମୟରେ ନିଦ୍ରା ନଯାଏ, ଭୋଗ ବିଳାସରେ ମାତି ସୁରା ପାନ କରିଥାଏ, ସୁକର୍ମକୁ ଛାଡ଼ି କୁକର୍ମରେ ନିବୃତ୍ତ ରହେ, ଏଭଳି ମଣିଷ ଅଳ୍ପ ଆୟୁଷ ହୋଇ ମୃତ୍ୟୁବରଣ କରେ। ସେଥିପାଇଁ ଭଗବତ ଗୀତାରେ ଶ୍ରୀକୃଷ୍ଣ ଭଗବାନ ଗୀତାର ଉପଦେଶ ଅମୃତବାଣୀରେ ମଣିଷମାନଙ୍କୁ କହିଛନ୍ତି, ହେ ମଣିଷ, ଯଦି ତୁମ୍ଭେମାନେ ଏଭଳି ଭାବରେ ଭୋଜନ କରିବ, କୁକର୍ମ କରିବ, ଭୁଲ ମାର୍ଗରେ ଚାଲିବ, ତାହେଲେ ଅଳ୍ପ ଆୟୁଷରେ ନିଶ୍ଚୟ ମୃତ୍ୟୁବରଣ କରିବ। ଏଭଳି ସମସ୍ୟାରୁ ଦୂରେଇ ରହିଲେ ସଠିକ୍ ସମୟରେ ମୃତ୍ୟୁବରଣ କରିବ, ଏହା ନିଃସନ୍ଦେହ।